ସକାଳ ପିଲାମାନେ, ମୁଁ ମହାଶ୍ୱେତା ମହାନ୍ତି ତୁମମାନଙ୍କୁ ସ୍ୱାଗତ କରୁଛି ଆମର ଏ ୱାନ୍ ବ୍ଲୁମ୍ ଏଜୁକେସନ୍ ଚ୍ୟାନେଲକୁ। ପିଲାମାନେ, ଆମେ ଆଜି ତୁମର ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବିହଙ୍ଗ ବିପ୍ଳବ ରହିଛି, ତା'ର ଆମେ ପରୀକ୍ଷା ଉପଯୋଗୀ କିଛିଟା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଆଜିର କ୍ଲାସ୍ରେ ଆମେ 57 ଗୋଟି MCQ ମାନେ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, ଯାହାକି ଆମର ଅପସନ୍ ଚାରିଟା ଦେଇଥିବ ଆଉ ସେଥିରୁ ଆମକୁ ସଠିକ୍ ଉତ୍ତରକୁ ବାଛିବାର ଅଛି। ତ ଆମେ ଆଜି 57 ଗୋଟି ପ୍ରଶ୍ନକୁ ଆଲୋଚନା କରିବା, ତା'ର ଉତ୍ତରକୁ ଦେଖିବା। ତ ପିଲାମାନେ, ଯଦି ତୁମେ ବିଷୟ ପଢ଼ିନାହଁ କି ବିଷୟଗତ ପ୍ରଶ୍ନ ଉତ୍ତର ମଧ୍ୟ ଦେଖିନାହଁ, ତ ପ୍ଲେଲିଷ୍ଟରେ ଯାଇ ଚେକ୍ କରିଦେବ, ଆଉ ଆମର ପ୍ଲେଲିଷ୍ଟରେ ଅଛି, ତୁମେ ଯାଇକି ଦେଖିପାରିବ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ, ନୋଟ୍ ଖାତା ସମସ୍ତେ ରେଡ଼ି ରଖିଥାଅ। ପିଲାମାନେ, ଯେଉଁଟା ମନେ ନ ରହିବ ନହେଲେ ସବୁତକ ତୁମେ ପଢ଼ିଲା ବେଳକୁ ଭିଡ଼ିଓ ପଜ୍ କରି କରିକା ତୁମେ ପ୍ରଶ୍ନ ଉତ୍ତର ଲେଖିନେବ। ଠିକ୍ ଅଛି, ଯାହାକି ତୁମେ ପରୀକ୍ଷା ସମୟରେ ପଢ଼ିବା ପୂର୍ବରୁ, ପରୀକ୍ଷା ଯିବା ପୂର୍ବରୁ ପଢ଼ିଲେ ତୁମର ମନେ ବି ରହିବ। ତ ଦେଖିବା ପିଲାମାନେ, ଆରମ୍ଭ କରିବା ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର, ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ବହୁ ବିକଳ୍ପ ପିଲାମାନେ କ'ଣ? ଆମେ ଯେଉଁ MCQ କହୁଛେ, ତ ଏଇଟା ହେଉଛି ବହୁ ବିକଳ୍ପ, ମାନେ ଚାରି ଗୋଟି ବିକଳ୍ପ ଦେଇଛି, ଚାରି ଗୋଟି ଅପସନ୍ ତୁମକୁ ଦେଇଛି। ତ ଏଠି ଅପସନ୍ର ଆମର ଓଡ଼ିଆ ଶବ୍ଦ ଆମର କହିଲେ ବହୁ ବିକଳ୍ପ। ଠିକ୍ ଅଛି, ତ ଚାରି ଗୋଟି ଅପସନ୍ ମଧ୍ୟରୁ ଆମେ ସଠିକ୍ ଉତ୍ତରଟିକୁ ବାଛି ଲେଖିବା। ତ ପ୍ରଥମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବିହଙ୍ଗ ବିପ୍ଳବ ଗଳ୍ପର ଗାଳ୍ପିକ କିଏ? ତ ଏହାର ସଠିକ୍ ଉତ୍ତର ଦେଖିବା। ଅପସନ୍ କ ମନୋଜ ଦାସ, ଅପସନ୍ ଖ ରବି ପଟ୍ଟନାୟକ, ଅପସନ୍ ଗ ମହାପାତ୍ର ନୀଳମଣି ସାହୁ, ଅପସନ୍ ଘ ହୃଦାନନ୍ଦ ରାୟ। ତ ୟାର ସଠିକ୍ ଉତ୍ତର ହେବ କ'ଣ? ମହାପାତ୍ର ନୀଳମଣି ସାହୁ। ଠିକ୍ ଅଛି, ବିହଙ୍ଗ ବିପ୍ଳବ ଗଳ୍ପର ଆମର ଗାଳ୍ପିକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ଦ୍ୱିତୀୟ ପ୍ରଶ୍ନ ଦେଖିବା, ମହାପାତ୍ର ନୀଳମଣି ସାହୁଙ୍କ ଗ୍ରାମର ନାମ କ'ଣ? ଏଇଟା ପିଲାମାନେ ତୁମେ କବି ପରିଚୟରୁ ଉତ୍ତର ପାଇଯିବ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ଦେଖିବା। ତା ପୂର୍ବରୁ ଅପସନ୍ ଦେଖିବା। ଅପସନ୍ କ ବାକି, ଅପସନ୍ ଖ ନିଆଳି, ଅପସନ୍ ଗ ସିଦ୍ଧେଶ୍ୱରପୁର, ଅପସନ୍ ଘ ରଘୁନାଥପୁର। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ନିଆଳି। ନିଆଳି ଗ୍ରାମରେ ମହାପାତ୍ର ନୀଳମଣି ସାହୁଙ୍କର ଜନ୍ମ। 3 ନମ୍ବର ପ୍ରଶ୍ନ ଦେଖିବା, ବିହଙ୍ଗ ବିପ୍ଳବ ଗଳ୍ପ ମାଧ୍ୟମରେ ଗାଳ୍ପିକ ପଶୁପକ୍ଷୀଙ୍କ ବକ୍ତବ୍ୟ ମାଧ୍ୟମରେ କାହାର ବାସ୍ତବ ଚିତ୍ରକୁ ଉପସ୍ଥାପନ କରିଛନ୍ତି? ଅପସନ୍ କ ସାମାଜିକ ଜୀବନର, ଅପସନ୍ ଖ ରାଜନୈତିକ ଜୀବନର, ଅପସନ୍ ଗ ବାଲ୍ୟ ଜୀବନର, ଅପସନ୍ ଘ କୂଟନୈତିକ ଜୀବନର। ତ ଏହାର ସଠିକ୍ ଉତ୍ତର ହେବ ଆମର ଗାଳ୍ପିକ ସାମାଜିକ ଜୀବନର ବାସ୍ତବ ଚିତ୍ରକୁ ଏଠାରେ ଉପସ୍ଥାପନ କରିଛନ୍ତି। କାହା ମାଧ୍ୟମରେ? ପଶୁପକ୍ଷୀଙ୍କ ବକ୍ତବ୍ୟ ମାଧ୍ୟମରେ। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା, ହଳଦୀ ବସନ୍ତ କେଉଁ ଗଛରେ ବସା ବାନ୍ଧୁଥିଲା? ଅପସନ୍ କ ବରଗଛ, ଅପସନ୍ ଖ ଚାଖୁଣ୍ଡା ଗଛ, ଅପସନ୍ ଗ ଆମ୍ବ ଗଛ, ଅପସନ୍ ଘ ପଣସ ଗଛ। ତ ୟାର ସଠିକ୍ ଉତ୍ତର କ'ଣ ଆମର? ଆମର ହଳଦୀ ବସନ୍ତ ଆମ୍ବ ଗଛରେ ବସା ବାନ୍ଧୁଥିଲା। ଠିକ୍ ଅଛି, ତାପରେ 5 ନମ୍ବର ପ୍ରଶ୍ନ, ହଳଦୀ ବସନ୍ତ ବସାକୁ କିଏ ଭାଙ୍ଗି ଦେଉଥିଲା? ଅପସନ୍ କ ବୁଢ଼ା ମାଙ୍କଡ଼, ଅପସନ୍ ଖ ଭାଲୁ, ଅପସନ୍ ଗ ଗୁଣ୍ଡୁଚି ମୂଷା, ଅପସନ୍ ଘ ସାପ। ତ ୟାର ସଠିକ୍ ଉତ୍ତର କ'ଣ ହେବ? ହଳଦୀ ବସନ୍ତର ବସାକୁ ଆମର ବୁଢ଼ା ମାଙ୍କଡ଼ ଭାଙ୍ଗି ଦେଉଥିଲା। ତାପରେ ଆମର ରହିଲା 6 ନମ୍ବର ପ୍ରଶ୍ନ, କେଉଁ ଗଛରେ ଫୁଲ କଷି ଧରିଲାଣି? ବରକୋଳି ଗଛରେ, ସାହାଡ଼ା ଗଛରେ, ଜାମୁ ଗଛରେ। ତ ୟାର ସଠିକ୍ ଉତ୍ତର କ'ଣ ହେବ? ଆମର ସାହାଡ଼ା ଗଛରେ ଫୁଲ କଷି ଧରିଲାଣି। କିଏ ଦୁଃଖରେ କାନ୍ଦି ପକାଇଲା? ଅପସନ୍ କ କାଉ, ଅପସନ୍ ଖ ବଗ, ଅପସନ୍ ଗ ମା ହଳଦୀ ବସନ୍ତ, ଅପସନ୍ ଘ କଜଳପାତି। ତ ୟାର ସଠିକ୍ ଉତ୍ତର କ'ଣ ହେବ? ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଥିଲା। ତ ଅପସନ୍ ଗ ହେବ ୟାର ସଠିକ୍ ଉତ୍ତର। ବୁଢ଼ା ମାଙ୍କଡ଼ ତାହା କାହା ବସାର ଛାଇ ମାଡ଼େ ନାହିଁ। ତ ଏଇଠି ପିଲାମାନେ ପ୍ରଶ୍ନଟା ଟିକେ ଭୁଲ ଅଛି, ଏଇଟା ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ ପ୍ରଶ୍ନ ହେବ। ତ ମନେ ରଖିଦିଅ ପିଲାମାନେ, ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ? ଅପସନ୍ କ କଜଳପାତି, ଅପସନ୍ ଖ କାଉ, ଅପସନ୍ ଗ ବଗ, ଅପସନ୍ ଘ ପାରା। ତ ୟାର ସଠିକ୍ ଉତ୍ତର ହେବ ଅପସନ୍ ଖ କାଉ। ଠିକ୍ ଅଛି। ତାପରେ 9 ନମ୍ବର ପ୍ରଶ୍ନ, କାହାକୁ ଲଢ଼ୁଆ ଜାତି ବୋଲି ପୁରୁଷ ହଳଦୀ ବସନ୍ତ କହିଛି? ଅପସନ୍ କ ବଗ, ଅପସନ୍ ଖ ଶାରୀ, ଅପସନ୍ ଗ କଜଳପାତି, ଅପସନ୍ ଘ କୁଆ। ତ ଏଠି କାହାକୁ କହିଛନ୍ତି ଆମର ଲଢ଼ୁଆ ଜାତି ବୋଲି କାହାକୁ କୁହାଯାଇଛି? ଆମର କୁଆକୁ କୁହାଯାଇଛି। ଠିକ୍ ଅଛି। କୁଆ ଅର୍ଥାତ୍ ପିଲାମାନେ କ'ଣ? କାଉ। ତାପରେ 10 ନମ୍ବର ପ୍ରଶ୍ନ, କାହାର କଚେବାର ବୋଲି କାଉ କହିଛି? ଅପସନ୍ କ ଗଙ୍ଗେଇ, ଅପସନ୍ ଖ ଘରଚଟିଆ, ଅପସନ୍ ଗ କୋଇଲି, ଅପସନ୍ ଘ ବଗ। ତ ୟାର ସଠିକ୍ ଉତ୍ତର କ'ଣ ହେବ? ଗଙ୍ଗେଇ। ଗଙ୍ଗେଇ ହେଉଛି ଗୋଟେ ପକ୍ଷୀ ଆମର। ଗଙ୍ଗେଇ ପକ୍ଷୀର କଚେପ ବାର ବୋଲି ଆମର କାଉ କହିଥିଲା। ତାପରେ 11 ନମ୍ବର ପ୍ରଶ୍ନ ଦେଖିବା, କାହା ପେଟକୁ ସବୁ ନିଅଣ୍ଟ ବୋଲି ଗଙ୍ଗେଇ କହିଛି? ମାନେ ଆମର ଗଙ୍ଗେଇ ପକ୍ଷୀ କହିଛି। ତ ଅପସନ୍ କ ମାଙ୍କଡ଼, ଅପସନ୍ ଖ ଭାଲୁ, ଅପସନ୍ ଗ ମଣିଷ, ଅପସନ୍ ଘ ବିଲୁଆ। ତ ୟାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଗ ମଣିଷ। କାହା ପେଟକୁ ସବୁ ନିଅଣ୍ଟ ବୋଲି ଗଙ୍ଗେଇ ପକ୍ଷୀ କହିଛି? ମଣିଷ ପେଟକୁ ସବୁ ନିଅଣ୍ଟ ବୋଲି ଆମର ଗଙ୍ଗେଇ ପକ୍ଷୀ କହିଛି। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା, ଗଙ୍ଗେଇ କାହାକୁ ଗୀତ ବୋଲିବାକୁ କହିଲା? ଅପସନ୍ କ କୋଇଲି, ଅପସନ୍ ଖ ଶାରୀ, ଅପସନ୍ ଗ ଶୁଆ, ଅପସନ୍ ଘ ହଳଦୀ ବସନ୍ତ। ତ ଗଙ୍ଗେଇ ପକ୍ଷୀ ଆମର ହଳଦୀ ବସନ୍ତ ପକ୍ଷୀକୁ କହିଥିଲା କି ଗୀତ ବୋଲିବା ପାଇଁ। ତ ଅପସନ୍ ଘ ହେବ ସଠିକ୍ ଉତ୍ତର, ହଳଦୀ ବସନ୍ତ। କିଏ କାହା ସହିତ ବେଶୀ କଥାବାର୍ତ୍ତା କି ମିଳାମିଶା କରେ ନାହିଁ? ଅପସନ୍ କ କାଉ, ଅପସନ୍ କ ବଗ, ଅପସନ୍ ଖ କାଉ, ଅପସନ୍ ଗ ମୟୂର, ଅପସନ୍ ଘ କଜଳପାତି। ତ କିଏ କାହା ସହିତ ବେଶୀ ମିଳାମିଶା କରେ ନାହିଁ ବୋଲି କାଉ କହିଥିଲା? ଆମର ବଗ। ବଗ ଆମର କାହା ସହିତ ବେଶୀ ମିଳାମିଶା କରେ ନାହିଁ। 14 ନମ୍ବର ପ୍ରଶ୍ନ ଦେଖିବା, ମଣିଷ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି, ଏକଥା କିଏ କହିଛି? ଅପସନ୍ କ କାଉ, ଅପସନ୍ ଖ ବଗ, ଅପସନ୍ ଗ ଗଙ୍ଗେଇ, ଅପସନ୍ ଘ କୋଇଲି। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ, ଗଙ୍ଗେଇ ପକ୍ଷୀ କହିଛି କି ମଣିଷ ପେଟକୁ ସବୁ ନିଅଣ୍ଟ। 15 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, ପୋଖରୀରେ ଆଜିକାଲି କ'ଣ ମିଳିବା କଷ୍ଟକର ବୋଲି ଗଙ୍ଗେଇ କହିଛି? ଅପସନ୍ କ କୁଜି ଗେଣ୍ଡା, ଅପସନ୍ ଖ ଶାମୁକା, ଅପସନ୍ ଗ ବେଙ୍ଗ, ଅପସନ୍ ଘ ମାଛ। ତ ୟାର ସଠିକ୍ ଉତ୍ତର ହେବ ଅପସନ୍ କ କୁଜି ଗେଣ୍ଡା। ପୋଖରୀରେ ଆଜିକାଲି କୁଜି ଗେଣ୍ଡା ମିଳିବା କଷ୍ଟକର ବୋଲି ଗଙ୍ଗେଇ କହିଥିଲା। ତ ପିଲାମାନେ, ବିଷୟ ପଢ଼ିଲା ବେଳକୁ ଟିକେ ମନ ଦେଇକି ପଢ଼ିବ, କାରଣ କିଏ କେଉଁଟା କ'ଣ କହିଥିଲା ଏଗୁଡ଼ା ପ୍ରଶ୍ନ ଆସିଯିବ। ଠିକ୍ ଅଛି। 16 ନମ୍ବର ପ୍ରଶ୍ନ ଅଛି, କାହା ମନରେ କଳା ଗୋରା ଭେଦଭାବ ଖୁବ୍ ବେଶୀ? ଅପସନ୍ କ କାଉ, ଅପସନ୍ ଖ ବଗ, ଅପସନ୍ ଗ ଶଙ୍ଖଚିଲ, ଅପସନ୍ ଘ ହଂସ। ତ ଏର ସଠିକ୍ ଉତ୍ତର କ'ଣ ହେବ? ବଗ। ବଗ ଯେହେତୁ ଗୋରା, ତେଣୁକରି ତା ମନରେ କଳା ଗୋରାର ଭେଦଭାବ ବହୁତ ଥିଲା, ଆଉ ସେ କଳା ପକ୍ଷୀମାନଙ୍କୁ କି ଅନ୍ୟାନ୍ୟ ରଙ୍ଗର ପକ୍ଷୀମାନଙ୍କୁ ତା ପାଖରେ ପୂରେଇ ଦେଉନଥିଲା। ତାପରେ ଦେଖିବା 17 ନମ୍ବର ପ୍ରଶ୍ନ ହେଉଛି, ବଗ ବଡ଼ ଠକ ସ୍ୱାର୍ଥପର ବୋଲି କିଏ କହିଥିଲା? ଅପସନ୍ କ କୁଆ, ଅପସନ୍ ଖ ଶୁଆ, ଅପସନ୍ ଗ ଶାରୀ, ଅପସନ୍ ଘ ବଣି। ତ ଏହାର ସଠିକ୍ ଉତ୍ତର ହେବ ଆମର ଶୁଆ। ଶୁଆ ହିଁ କହିଥିଲା କି ବଗ ହେଉଛି ଗୋଟେ ବଡ଼ ସ୍ୱାର୍ଥପର ଆଉ ଗୋଟେ ଠକ ସେ।
ତାପରେ 18 ନମ୍ବର ପ୍ରଶ୍ନ ଦେଖିବା। ବଗ ଗୋରା ବୋଲି ତା ମନରେ ବଡ଼ ଗର୍ବ, ଏକଥା କିଏ କହେ? ଅପସନ୍ କ ଶୁଆ, ଅପସନ୍ ଖ କୋଇଲି, ଅପସନ୍ ଗ କୁଆ, ଅପସନ୍ ଘ ଶାରୀ। ତ ୟାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଘ ଶାରୀ। ଶାରୀ କହିଥିଲା କି ଆମର ବଗ ଗୋରା ବୋଲି ତା ମନରେ ବହୁତ ଗର୍ବ। ତ ପିଲାମାନେ ମନ ଦେଇଥିବ, ମନେ ରଖିବ କି କିଏ କ'ଣ ମତ ଦେଇଥିଲା, କି କିଏ କ'ଣ କାହା ବିଷୟରେ କହିଥିଲା। 19 ନମ୍ବର ପ୍ରଶ୍ନ ହେଉଛି, କିଏ ବୁଡ଼ି ବୁଡ଼ି ମାଛ ଖାଏ? ଅପସନ୍ କ କୁଆ, ଅପସନ୍ ଖ ବଗ, ଅପସନ୍ ଗ ପାଣି କୁଆ, ଅପସନ୍ ଘ ଚିଲ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ ପାଣି କୁଆ। ପାଣି କୁଆ ଆମର ବୁଡ଼ି ବୁଡ଼ିକି ମାଛ ଖାଏ ପୋଖରୀରୁ ବା ଜଳାଶ୍ରୟରୁ। 20 ନମ୍ବର ପ୍ରଶ୍ନ, କାହା ଯୋଗୁଁ ପକ୍ଷୀ ସଂସ୍କୃତି ବଞ୍ଚୁଛି, ବଞ୍ଚି ରହିଛି? ପକ୍ଷୀ ସଂସ୍କୃତି ଆମର ବଞ୍ଚି ରହିଛି କାହା ଯୋଗୁଁ? ଅପସନ୍ କ ହଳଦୀ ବସନ୍ତ ଶାରୀ କୋଇଲି ପାଇଁ, ଅପସନ୍ ଖ କୁଆ କଜଳପାତି ବଣି ପାଇଁ, ଅପସନ୍ ଗ ବଗ ହଂସ ବତକ ପାଇଁ, ଅପସନ୍ ଘ ପାଣି କୁଆ ଚିଲ ଶୁଆ ପାଇଁ। ତ କାହା ପାଇଁ ଆମର ସଂସ୍କୃତି, ପକ୍ଷୀ ସଂସ୍କୃତି ବଞ୍ଚି ରହିଥିଲା? ଆମର ହଳଦୀ ବସନ୍ତ, ଶାରୀ ଆଉ କୋଇଲି ପାଇଁ। ଠିକ୍ ଅଛି। 21 ନମ୍ବର ପ୍ରଶ୍ନ ଦେଖିବା, କେଉଁମାନଙ୍କୁ ବିଦେଶୀ ପକ୍ଷୀ ବୋଲି ବଗ କହିଛି? ଅପସନ୍ କ କୁଆ ଚିଲକୁ, ଅପସନ୍ ଖ କଜଳପାତି ଘରଚଟିଆକୁ, ଅପସନ୍ ଗ ହଳଦୀ ବସନ୍ତ କୋଇଲିକୁ, ଅପସନ୍ ଘ ବତକ ପାଣି କୋଇଲିକୁ। ତ କେଉଁମାନଙ୍କୁ ବିଦେଶୀ ପକ୍ଷୀ କୁହାଯାଉଥିଲା? ଆମର ହଳଦୀ ବସନ୍ତ କୋଇଲିକୁ। ଏଇଟା କିଏ ପିଲାମାନେ କହିଛି? ଆମର ବଗ କହିଥିଲା। ଠିକ୍ ଅଛି, ଗ ହେବ ଏହାର ସଠିକ୍ ଉତ୍ତର। ତ 22 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା, କାହା ପ୍ରତି ବଗର ଦୟାଭାବ ନଥିଲା? ଅପସନ୍ କ ହଳଦୀ ବସନ୍ତ କୋଇଲି ଆଦି ଶିଳ୍ପୀଙ୍କ ପାଇଁ, ଅପସନ୍ ଖ ହଂସ ବତକ ପ୍ରଭୃତିଙ୍କ ପାଇଁ, ଅପସନ୍ ଗ କୁଆ କଜଳପାତି ପ୍ରଭୃତି ଲଢ଼ୁଆଙ୍କ ପାଇଁ, ଅପସନ୍ ଘ ଘରଚଟିଆ ଚିଲଙ୍କ ପାଇଁ। ତ କାହା ପ୍ରତି ବଗ ମନରେ ଦୟାଭାବ ନଥିଲା? ଅପସନ୍ କ ହେବ ଏହାର ସଠିକ୍ ଉତ୍ତର, ହଳଦୀ ବସନ୍ତ କୋଇଲି ଆଦି ଶିଳ୍ପୀଙ୍କ ପାଇଁ। ତାପରେ 23 ନମ୍ବର ପ୍ରଶ୍ନ ଦେଖିବା, କେଉଁମାନେ ଜନ୍ମଭୂମିର ଖରା ବର୍ଷା ଶୀତ ସହନ୍ତି ନାହିଁ ବୋଲି ବଗ କହିଛି? ଅପସନ୍ କ କାଉ କଜଳପାତି, ଅପସନ୍ ଖ ଚିଲ ବଣି, ଅପସନ୍ ଗ ହଂସ ବତକ, ଅପସନ୍ ଘ ହଳଦୀ ବସନ୍ତ କୋଇଲି। ତ କେଉଁମାନଙ୍କର ଜନ୍ମଭୂମିର ଖରା ବର୍ଷା ଶୀତ ସହନ୍ତି ନାହିଁ ବୋଲି ଆମର ବଗ ମତ ଦେଇଥିଲା, ଯାହାଙ୍କୁ ସେ ବିଦେଶୀ ପକ୍ଷୀ ବୋଲି କହୁଥିଲା? କେଉଁମାନେ? ଆମର ହଳଦୀ ବସନ୍ତ ଆଉ କୋଇଲି। ଅପସନ୍ ଘ ହେବ ସଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ହଳଦୀ ବସନ୍ତ କୋଇଲି ପ୍ରଭୃତି ପକ୍ଷୀଙ୍କର ଜନ୍ମଭୂମି ପ୍ରତି କ'ଣ ନାହିଁ ବୋଲି ବଗ କହିଥିଲା? ଅପସନ୍ କ କର୍ତ୍ତବ୍ୟ, ଅପସନ୍ ଖ ମମତା, ଅପସନ୍ ଗ ଭଲ ପାଇବା, ଅପସନ୍ ଘ ଘୃଣାଭାବ। ତ ଏହାର ଖ ହେବ ସଠିକ୍ ଉତ୍ତର 24 ନମ୍ବରର ମମତା। 25 ନମ୍ବର ପ୍ରଶ୍ନ ଦେଖିବା, ସମଗ୍ର ବସୁଧା ଆମର ଜନ୍ମଭୂମି ଏକଥା କିଏ କହିଛି? ଅପସନ୍ କ କୁଆ, ଅପସନ୍ ଖ ଘରଚଟିଆ, ଅପସନ୍ ଗ ଚିଲ, ଅପସନ୍ ଘ ହଳଦୀ ବସନ୍ତ। ତ ଏହାର ସଠିକ୍ ଉତ୍ତର ହେବ ଆମର ଘ ହଳଦୀ ବସନ୍ତ। ସମଗ୍ର ବସୁଧା ଆମର ଜନ୍ମଭୂମି ଏକଥା ଆମର ହଳଦୀ ବସନ୍ତ କହିଥିଲା। କାରଣ ବଗ ତାଙ୍କୁ ଯେତେବେଳେ କହିଲା କି ତୁମେମାନେ ବିଦେଶୀ ପକ୍ଷୀ, ତ ସେଇଠି ସେ କହିଥିଲା କି ଆମର ଆମ ଦେଶ ମାତୃକା କହିଲେ ଆମେ କେବଳ ଆମ ଏଇ ସ୍ଥାନକୁ ବୁଝୁନା, ଆମେ ବୁଝୁ ଆମର ସମଗ୍ର ବସୁଧାକୁ ହେଉଛି ଆମର ଜନ୍ମଭୂମି। ସେଥିପାଇଁ ଆମେ ବିଭିନ୍ନ ଋତୁରେ ବିଭିନ୍ନ ସ୍ଥାନକୁ ଯାଇଥାଉ। ଠିକ୍ ଅଛି। ତାପରେ ଦେଖିବା 26 ନମ୍ବର ପ୍ରଶ୍ନ, ତୁମେ ଅତି ସ୍ୱାର୍ଥପର, ଅସାମାଜିକ ଓ ଅହଙ୍କାରୀ, ଏକଥା କିଏ କାହାକୁ କହିଛି? ଅପସନ୍ କ ବଗ କାଉକୁ, ଅପସନ୍ ଖ କୋଇଲି ବଗକୁ, ଅପସନ୍ ଗ କାଉ ବଗକୁ, ଅପସନ୍ ଖ କଜଳପାତି ଚିଲକୁ। ତ ପିଲାମାନେ, ଏଠି ଗ ଟିକେ ଭୁଲ ହେଇଯାଇଛି, କାଉ ବଗକୁ ହେବ। ଏଠି ଦିଗ ହେଇଯାଇଛି, ଏଠି ବଗ ହେବ। ଠିକ୍ ଅଛି, ବଗକୁ। ତ ସଠିକ୍ ଉତ୍ତର ଆମର ଗ, କାଉ ବଗକୁ ଏ କଥାଟା କହିଥିଲା, ତୁମେ ହେଉଛ ଅହଙ୍କାରୀ ପ୍ରାଣୀ ବା ଅସାମାଜିକ। 27 ନମ୍ବର ପ୍ରଶ୍ନ ଦେଖିବା। ମିଳିତ ଭାବେ ପକ୍ଷୀମାନେ କାହାର ସ୍ୱଭାବକୁ ନିନ୍ଦା କଲେ? ଅପସନ୍ କ କାଉ, ଅପସନ୍ ଖ ବଗ, ଅପସନ୍ ଗ ହଳଦୀ ବସନ୍ତ, ଅପସନ୍ ଘ କୋଇଲି। ତ ଏହାର ସଠିକ୍ ଉତ୍ତର ହେବ ଆମର କ'ଣ? ଘ କୋଇଲି। ମିଳିତ ଭାବେ ପକ୍ଷୀମାନେ କାହାର ସ୍ୱଭାବକୁ ନିନ୍ଦା କରେ? ସରି ପିଲାମାନେ, ଏଇଟା ହେବ ଖ ବଗ। ତ ଏହାର ସଠିକ୍ ଉତ୍ତର ଖ ବଗ। ବଗର ସ୍ୱଭାବକୁ ସମସ୍ତେ ନିନ୍ଦା କରିଥିଲେ। 28 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ ସମାଜରେ ମଧ୍ୟସ୍ଥତା କାମ କରେ? ଅପସନ୍ କ କଜଳପାତି, ଅପସନ୍ ଖ କାଉ, ଅପସନ୍ ଗ କୋଇଲି, ଅପସନ୍ ଘ ବଗ। ତ ଏହାର ସଠିକ୍ ଉତ୍ତର ହେବ, କେଉଁ ପକ୍ଷୀ ସମାଜର ମଧ୍ୟସ୍ଥତା କାମ କରେ? ଆମର କଜଳପାତି। ଠିକ୍ ଅଛି, ତାପରେ ଦେଖିବା 29 ନମ୍ବର, ଭଲରେ କଳି ସମାଧାନ ନହେଲେ କଜଳପାତି କ'ଣ କରିଥାଏ? ଅପସନ୍ କ ବୁଦ୍ଧି ଖଟାଏ, ଅପସନ୍ ଖ ଶକ୍ତି ଖଟାଏ, ଅପସନ୍ ଗ ଭୁଲ ମାଗେ, ଅପସନ୍ ଘ ଜୋରିମନା ଦିଏ। ତ ଭଲରେ ଯଦି କାର୍ଯ୍ୟ ସାଧନ ନହେଲା, ତାହେଲେ କଜଳପାତି ଆମର ଶକ୍ତି ଖଟାଏ। ଅପସନ୍ ଖ ହେବ ସଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ ଦେଖିବା। ପକ୍ଷୀମାନେ କାହାକୁ ଶ୍ରଦ୍ଧା ଓ ଭୟ ମଧ୍ୟ କରନ୍ତି? ଅପସନ୍ କ କୁଆ, ଅପସନ୍ ଖ କୋଇଲି, ଅପସନ୍ ଗ ଚିଲ, ଅପସନ୍ ଘ କଜଳପାତି। ତ ସଠିକ୍ ଉତ୍ତର ହେବ, ପକ୍ଷୀମାନେ ଆମର କଜଳପାତିକୁ ଶ୍ରଦ୍ଧା କରନ୍ତି, ତା ସହିତ ଭୟ ମଧ୍ୟ କରନ୍ତି। 31 ନମ୍ବର ପ୍ରଶ୍ନ ଦେଖିବା। କିଏ ହଳଦୀ ବସନ୍ତର ଦୁରବସ୍ଥା କଜଳପାତିକୁ ଜଣାଇଲା? ମାନେ ଦୁରବସ୍ଥା ଅର୍ଥାତ୍ ପିଲାମାନେ ଦୁଃଖ କଥା କଜଳପାତିକୁ ଜଣାଇଲା। ଅପସନ୍ କ ବଗ, ଅପସନ୍ ଖ ଚିଲ, ଅପସନ୍ ଗ କାଉ, ଅପସନ୍ ଘ କୋଇଲି। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ କାଉ। 32 ନମ୍ବର ପ୍ରଶ୍ନ ଦେଖିବା। କାହାର ଦାଉ ବଡ଼ ଅସହ୍ୟ ହେଲାଣି ବୋଲି କାଉ କହିଛି? ଅପସନ୍ କ ବୁଢ଼ା ମାଙ୍କଡ଼ର, ଅପସନ୍ ଖ ଭାଲୁର, ଅପସନ୍ ଗ ବିଲୁଆର, ଅପସନ୍ ଘ ବଗର। ତ କାହାର ଦାଉ ବଡ଼ ଅସହ୍ୟ ହୋଇଯାଇଥିଲା? ଆମର କ ବୁଢ଼ା ମାଙ୍କଡ଼ର। ଅପସନ୍ କ ସଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ ଦେଖିବା। ମାଙ୍କଡ଼ଟି କେଉଁ ଡାଳରେ ବସି ଘୁମାଉଥିଲା? ଅପସନ୍ କ ଆମ୍ବ ଗଛ, ଅପସନ୍ ଖ ବରଗଛ, ଅପସନ୍ ଗ ପଣସ ଗଛ, ଅପସନ୍ ଘ ବଉଳ ଗଛ। ବଉଳ ଗଛ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ ବରଗଛ। 34 ନମ୍ବର ପ୍ରଶ୍ନ ଦେଖିବା। ଆମର ଯା ଇଚ୍ଛା ଆମେ ତା କରିବା, ଜୋର ଯାର୍ ମୁଲକ ତାର, ଏକଥା କିଏ କହିଛି? ଅପସନ୍ କ କାଉ, ଅପସନ୍ ଖ ବଗ, ଅପସନ୍ ଗ ମାଙ୍କଡ଼, ଅପସନ୍ ଘ ଭାଲୁ। ତ ୟାର ସଠିକ୍ ଉତ୍ତର କ'ଣ ହେବ? ଜୋର ଯାର ମୁଲକ ତାର ବୋଲି ଆମର ମାଙ୍କଡ଼ କହିଥିଲା। କାହାକୁ କହିଥିଲା ମନେ ଅଛି? ଆମର କଜଳପାତିକୁ କହିଥିଲା। ଠିକ୍ ଅଛି, ଯେତେବେଳେ କଜଳପାତି ଯାଇକି ତାକୁ ବୁଝେଇବା ପାଇଁ ଚାହିଁଛି କି ହଳଦୀ ବସନ୍ତର ବସାକୁ ନ ଭାଙ୍ଗିବା ପାଇଁ, ସେ ସମୟରେ ମାଙ୍କଡ଼ ଏଇ ଉକ୍ତିଟା ଦେଇଥିଲା। ଠିକ୍ ଅଛି, ଅପସନ୍ ଗ ହେବ ୟାର ସଠିକ୍ ଉତ୍ତର। 35 ନମ୍ବର ଦେଖିବା। ମୁଁ ରାଜାଙ୍କ ପାଖେ ତୁମ ନାମରେ ଫେରାଦ ଦେବି, ଅର୍ଥାତ୍ ଯେଉଁ ଯାଇକି ଅଭିଯୋଗ କରନ୍ତି, ଫେରାଦ ଅର୍ଥାତ୍ ଆମର ଅଭିଯୋଗ।
ମୁଁ ରାଜାଙ୍କ ପାଖେ ତୁମ ନାଁରେ ଫେରାଦ ଦେବି। ଏକଥା କିଏ କହିଛି? ଅପସନ୍ କ କୋଇଲି, ଅପସନ୍ ଖ ହଳଦୀ ବସନ୍ତ, ଅପସନ୍ ଗ କାଉ, ଅପସନ୍ ଘ କଜଳପାତି। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଘ କଜଳପାତି। 36 ନମ୍ବର ପ୍ରଶ୍ନ, ଜଙ୍ଗଲର ରାଜା କିଏ ଥିଲେ? ଅପସନ୍ କ ସିଂହ, ଅପସନ୍ ଖ ବାଘ, ଅପସନ୍ ଗ ଭାଲୁ, ଅପସନ୍ ଘ ହାତୀ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ ଭାଲୁ। ଜଙ୍ଗଲର ରାଜା ଆମର ଭାଲୁ ଥିଲେ। 37 ନମ୍ବର ପ୍ରଶ୍ନ, ଜଙ୍ଗଲର ପ୍ରଧାନମନ୍ତ୍ରୀ କିଏ ଥିଲେ? ଜଙ୍ଗଲରେ ପ୍ରଧାନମନ୍ତ୍ରୀ କିଏ ଥିଲେ? ରାଜା ତ ଆମର ଭାଲୁ ରହିଲା, ଭଲ୍ଲୁକ। ତ ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ ବା ପ୍ରଧାନମନ୍ତ୍ରୀ? ଅପସନ୍ କ ଜମ୍ବୁକ, ଅପସନ୍ ଖ ଗଧିଆ, ଅପସନ୍ ଗ ପାତିମାଙ୍କଡ଼, ଅପସନ୍ ଘ ଶାଳିଆ ପାତନୀ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ କ ଜମ୍ବୁକ। ଜମ୍ବୁକ ହେବ ଆମର ସଠିକ୍ ଉତ୍ତର। ସେ ଥିଲେ ଆମର ପ୍ରଧାନମନ୍ତ୍ରୀ ଜଙ୍ଗଲର। 38 ନମ୍ବର ପ୍ରଶ୍ନ ଦେଖିବା, ସେ ଜଙ୍ଗଲରେ ଭାଲୁ କାହିଁକି ରାଜା ହୋଇଥିଲା? ଅପସନ୍ କ ଭାଲୁ ଅଧିକ ବଳବାନ ଥିଲା। ଅପସନ୍ ଗ ଭାଲୁର ଅଧିକ ଜ୍ଞାନ ଥିଲା। ଅପସନ୍ ଖ ସେଠାରେ ସିଂହ, ବାଘ, ହାତୀ ନଥିଲେ। ଅପସନ୍ ଘ ଭାଲୁ ସମସ୍ତଙ୍କୁ ଭଲ ପାଉଥିଲା। ତ ଏହାର ସଠିକ୍ ଉତ୍ତର ହେବ ସେଠାରେ ବା ସେହି ଜଙ୍ଗଲରେ ସିଂହ, ବାଘ, ହାତୀ ଆଦି ନଥିଲେ, ଯେଉଁଥିପାଇଁ କି ଜଙ୍ଗଲର ରାଜା ଆମର ଶେଷରେ ଭାଲୁକୁ ନିୟୋଜିତ କରାଯାଇଥିଲା ବା ଭାଲୁକୁ ରାଜାଙ୍କ ସ୍ଥାନରେ ବସାଯାଇଥିଲା। 29 ନମ୍ବର ପ୍ରଶ୍ନ ଦେଖିବା, ଦରବାରରେ କାହାର ବିରୋଧରେ ମକଦ୍ଦମା ଚାଲିଥିଲା? ଅପସନ୍ କ ମାଙ୍କଡ଼, ଅପସନ୍ ଖ ବଗ, ଅପସନ୍ ଗ ହଳଦୀ ବସନ୍ତ, ଅପସନ୍ ଘ କାଉ। ତ ଏହାର ସଠିକ୍ ଉତ୍ତର ପିଲାମାନେ ଅପସନ୍ କ ମାଙ୍କଡ଼। ଦରବାରରେ ମାଙ୍କଡ଼ ବିରୋଧରେ ମକଦ୍ଦମା ଚାଲିଥିଲା। 40 ନମ୍ବର ପ୍ରଶ୍ନ ଦେଖିବା, ହଳଦୀ ବସନ୍ତ ପାଇଁ କିଏ ଓକିଲାତି କରୁଥିଲା? ଅପସନ୍ କ ବଗ, ଅପସନ୍ ଖ କୋଇଲି, ଅପସନ୍ ଗ କାଉ, ଅପସନ୍ ଘ ଚିଲ। ତ ହଳଦୀ ବସନ୍ତ ପାଇଁ ଅପସନ୍ ଗ କାଉ, କାଉ ହିଁ ଓକିଲାତି କରୁଥିଲା। ସଠିକ୍ ଉତ୍ତର ହେବ ଆମର ଅପସନ୍ ଗ କାଉ। କାଉ ହଳଦୀ ବସନ୍ତ ପାଇଁ ଆମର ଓକିଲାତି କରୁଥିଲା। 41 ନମ୍ବର ଦେଖିବା ପ୍ରଶ୍ନ, ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର କ'ଣ ହୋଇଯିବାର ଆଶଙ୍କା ଅଛି? ଅପସନ୍ କ ଏକତରଫା, ଅପସନ୍ ଖ ଅବିଚାର, ଅପସନ୍ ଗ ଅନ୍ୟାୟ, ଅପସନ୍ ଘ ବିଗିଡ଼ି। ତ ଆଗ ପଛ ବିଚାର ନ ଆଗ ପଛ ନ ଦେଖି ବିଚାର କଲେ ଅପସନ୍ କ ହେବ ଏହାର ସଠିକ୍ ଉତ୍ତର, ଏକତରଫା ହୋଇଯିବ। ତ ବିଚାର ଆମର କ'ଣ ହେଇଯିବ? ଏକତରଫା ହେଇଯିବ। ଏଇଟା ଆମର କିଏ କହିଥିଲା? ଆମର ବୁଢ଼ା ମାଙ୍କଡ଼ କହିଥିଲା ରାଜାଙ୍କୁ। ଠିକ୍ ଅଛି। 42 ନମ୍ବର ପ୍ରଶ୍ନ ଦେଖିବା, ସିଂହାସନ ପଛପଟେ କ'ଣ ଥୁଆ ହୋଇଥିଲା? ଅପସନ୍ କ ପାଚିଲା ଆମ୍ବ, ଅପସନ୍ ଖ ପାଚିଲା ପଣସ, ଅପସନ୍ ଗ ପାଚିଲା କୋଳି, ଅପସନ୍ ଘ ପାଚିଲା ସପୁରୀ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ ପାଚିଲା ପଣସ। ରାଜାଙ୍କ ସିଂହାସନ ପଛପଟେ ଆମର ପାଚିଲା ପଣସ ଥୁଆ ହେଇଥିଲା। 43 ନମ୍ବର ପ୍ରଶ୍ନ ଦେଖିବା, ସିଂହାସନ ପଛପଟେ କିଏ ପାଚିଲା ପଣସ ଥୋଇଥିଲା? ଅପସନ୍ କ ବିଲୁଆ, ଅପସନ୍ ଖ କୋକିଶିଆଳି, ଅପସନ୍ ଗ ବୁଢ଼ା ମାଙ୍କଡ଼, ଅପସନ୍ ଘ ପାତି ମାଙ୍କଡ଼। ତ ଏହାର ସଠିକ୍ ଉତ୍ତର ହେବ ଆମର ଅପସନ୍ ଗ ବୁଢ଼ା ମାଙ୍କଡ଼।
ସିଂହାସନ ପଛପଟେ ଆମର ବୁଢ଼ା ମାଙ୍କଡ଼ ପାଚିଲା ପଣସ ଥୋଇଥିଲା। କେଉଁ ଆକାରରେ? ଲାଞ୍ଚ ଆକାରରେ। ରାଜାଙ୍କୁ ଲାଞ୍ଚ ଦେଇଥିଲା ସେ। 44 ନମ୍ବର ପ୍ରଶ୍ନ ଦେଖିବା। କ'ଣ ପାଇଁ ରାଜା ବିଚାର ବଦଳାଇ ଦେଲେ? ଅପସନ୍ କ ଲାଞ୍ଚ ପାଇବାରୁ, ଅପସନ୍ ଖ ଧମକ ପାଇବାରୁ, ଅପସନ୍ ଗ ଡରିଯିବାରୁ, ଅପସନ୍ ଘ ମାଙ୍କଡ଼ କହିବାରୁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? କ ଲାଞ୍ଚ ପାଇବାରୁ। ରାଜା ଲାଞ୍ଚ ପାଇବାରୁ ଆମର ବିଚାର ବଦଳାଇ ଦେଇଥିଲେ। କାହାକୁ ଶାଖା ମୃଗ କୁହାଯାଏ? ଅପସନ୍ କ ହରିଣ, ଅପସନ୍ ଖ ବରାହ, ଅପସନ୍ ଗ ମାଙ୍କଡ଼, ଅପସନ୍ ଘ ଭାଲୁ। ତ ଏହାର ସଠିକ୍ ଉତ୍ତର ଆମର କ'ଣ ହେବ? ଅପସନ୍ ଗ ମାଙ୍କଡ଼। ମାଙ୍କଡ଼କୁ ଆମର ଶାଖା ମୃଗ କୁହାଯାଉଥିଲା। ଠିକ୍ ଅଛି। କାହିଁକି କୁହାଯାଉଥିଲା? କାରଣ ଶାଖା ଅର୍ଥାତ୍ ପିଲାମାନେ କ'ଣ? ଗଛର ଡାଳ। ମୃଗ କ'ଣ? ହରିଣ। ହରିଣ ସବୁବେଳେ କ'ଣ ଡେଇଁ ଡେଇଁକା ଆଖି ପିଛୁଳାକେ ଉଭାନ ହେଇଯାଏ। ତ ଶାଖା ମୃଗ ଅର୍ଥାତ୍ ପିଲାମାନେ ଏଠି କ'ଣ? ଡାଳରୁ ଡାଳକୁ ଯିଏ ଡେଇଁ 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 ମୃଗ ଭଳିଆ, ହରିଣ ଭଳିଆ ସାଙ୍ଗେ ସାଙ୍ଗେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ, ଅନ୍ୟ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଥିଲା। ତ ଆମର କିଏ ଯାଇପାରୁଥିଲା? ଆମର ମାଙ୍କଡ଼ ଯାଇପାରୁଥିଲା। ସେଥିପାଇଁ ଆମର ତାକୁ ଶାଖା ମୃଗ ବୋଲି କୁହାଯାଇଛି। 46 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା। ରାଜାଙ୍କ ସିଂହାସନ ପଛପଟେ କିଏ ବସା କରି ରହୁଥିଲା? ଅପସନ୍ କ ପାରା, ଅପସନ୍ ଖ ବଣି, ଅପସନ୍ ଗ ହଳଦୀ ବସନ୍ତ, ଅପସନ୍ ଘ ଘରଚଟିଆ। ତ ରାଜାଙ୍କ ସିଂହାସନ ପଟେ ଆମର ହଳଦୀ ଘରଚଟିଆ ବସା ବାନ୍ଧି ରହୁଥିଲା। ତ ଅପସନ୍ ଘ ହେବ ୟାର ସଠିକ୍ ଉତ୍ତର, ଘରଚଟିଆ। 47 ନମ୍ବର ପ୍ରଶ୍ନ ଦେଖିବା। ମାଙ୍କଡ଼ ରାଜାଙ୍କୁ କି ଲାଞ୍ଚ ଦେଇଥିଲା? ଅପସନ୍ କ ପାଚିଲା ଆମ୍ବ, ଅପସନ୍ ଖ ପାଚିଲା ପଣସ, ଅପସନ୍ ଗ ପାଚିଲା ସପୁରୀ, ଅପସନ୍ ଘ ପାଚିଲା କଦଳୀ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ ପାଚିଲା ପଣସ। ରାଜାଙ୍କୁ ମାଙ୍କଡ଼ ଆମର ପାଚିଲା ପଣସ ଲାଞ୍ଚ ଦେଇଥିଲା। 48 ନମ୍ବର ପ୍ରଶ୍ନ ଦେଖିବା। ମାଙ୍କଡ଼ କାହାକୁ ହାତ କରି ରାଜସିଂହାସନ ପଛପଟେ ପଣସ ରଖିଥିଲା? ଅପସନ୍ କ ମନ୍ତ୍ରୀକୁ, ଅପସନ୍ ଖ ସେନାପତିକୁ, ଅପସନ୍ ଗ କଟୁଆଳକୁ, ଅପସନ୍ ଘ ଦେହରକ୍ଷୀକୁ। ତ ୟାର ସଠିକ୍ ଉତ୍ତର ହେବ ମନ୍ତ୍ରୀକୁ। ଅପସନ୍ କ ହେବ ସଠିକ୍ ଉତ୍ତର। ମନ୍ତ୍ରୀକୁ ମାଙ୍କଡ଼ ହାତ କରି ରାଜସିଂହାସନ ପଛରେ ଆମର ପଣସକୁ ରଖିଥିଲା, ପାଚିଲା ପଣସକୁ ଲାଞ୍ଚ ସ୍ୱରୂପ। 49 ନମ୍ବର ପ୍ରଶ୍ନ, କାହା ରଡ଼ିରେ ସବୁ ପକ୍ଷୀ ଆସି ଜମା ହୋଇଗଲେ? ଅପସନ୍ କ ବଗ, ଅପସନ୍ ଖ ଚିଲ, ଅପସନ୍ ଗ କଜଳପାତି, ଅପସନ୍ ଘ କାଉ। ତ କାହା ରଡ଼ିରେ ସବୁ ପକ୍ଷୀ ଆସି ଜମା ହୋଇଗଲେ? ଅପସନ୍ ଘ ହେବ ସଠିକ୍ ଉତ୍ତର, କାଉ। କାଉର ରଡ଼ିରେ ସବୁ ପକ୍ଷୀ ଆସି ଜମା ହୋଇଗଲେ, କାରଣ କାଉ ବହୁତ ରାଗି ଯାଇଥିଲା ଏଇ ଲାଞ୍ଚଖିଆ ରାଜାଙ୍କ ପାଇଁ, ଭଲ୍ଲୁକ ରାଜାଙ୍କ ପାଇଁ। 50 ନମ୍ବର ପ୍ରଶ୍ନ ଦେଖିବା। କେଉଁମାନେ ରାଜାଙ୍କର ଅଭିମୁଖରେ ଛୁଟି ଆସିଲେ? ଅପସନ୍ କ ସୈନ୍ୟବାହିନୀ, ଅପସନ୍ ଖ ପଶୁବାହିନୀ, ଅପସନ୍ ଗ ପକ୍ଷୀବାହିନୀ, ଅପସନ୍ ଘ ଶତ୍ରୁବାହିନୀ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ ପକ୍ଷୀ ବାହିନୀ। ରାଜାଙ୍କ ଅଭିମୁଖେ ପକ୍ଷୀ ବାହିନୀ ଆମର ଛୁଟି ଆସିଥିଲେ। 51 ନମ୍ବର ପ୍ରଶ୍ନ, ପକ୍ଷୀ ବାହିନୀ ମଧ୍ୟରେ ଆଗରେ କିଏ ଥିଲା? ଅପସନ୍ କ କାଉ, ଅପସନ୍ ଖ କଜଳପାତି, ଅପସନ୍ ଗ ଶଙ୍ଖଚିଲ, ଅପସନ୍ ଘ ଶାଗୁଣା। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ ଶଙ୍ଖଚିଲ। ପକ୍ଷୀ ବାହିନୀ ମଧ୍ୟରେ ଆଗରେ ଶଙ୍ଖଚିଲ ଥିଲା। ତାପରେ ଦେଖିବା 52 ନମ୍ବର ପ୍ରଶ୍ନ, ଆଗରେ କିଏ ଶଙ୍ଖ ଫୁଙ୍କୁଥିଲା?
ଫୁଙ୍କୁଥିଲା? ମାନେ କିଏ ଆଗେ ଶଙ୍ଖ ଫୁଙ୍କୁଥିଲା? ଅପସନ୍ କ ଶଙ୍ଖଚିଲ, ଅପସନ୍ ଖ ବତକ, ଅପସନ୍ ଗ ପାରା, ଅପସନ୍ ଘ କାଉ। ତ ୟାର ସଠିକ୍ ଉତ୍ତର ହେବ ଅପସନ୍ କ ଶଙ୍ଖଚିଲ। ଆଗରେ ଆମର ଶଙ୍ଖଚିଲ ଶଙ୍ଖ ଫୁଙ୍କୁଥିଲା। 53 ନମ୍ବର ପ୍ରଶ୍ନ ଦେଖିବା। ଗୁଣ୍ଡୁଚି ମୂଷା ମଞ୍ଜି ବାହାର କରି କାହାକୁ ଦେଉଥିଲା? ଅପସନ୍ କ ଭାଲୁକୁ, ଅପସନ୍ ଖ ଶୃଗାଳକୁ, ଅପସନ୍ ଗ ପାତିମାଙ୍କଡ଼କୁ, ଅପସନ୍ ଘ ଶିଆଳକୁ। ତ ୟାର ସଠିକ୍ ଉତ୍ତର ହେବ ଅପସନ୍ ଖ ଶୃଗାଳକୁ। ଗୁଣ୍ଡୁଚି ମୂଷା ମଞ୍ଜି ବାହାର କରି ଶୃଗାଳକୁ ଦେଉଥିଲା। କେଉଁଥିର? ଆମର ପଣସର। 54 ନମ୍ବର ପ୍ରଶ୍ନ, ବୁଢ଼ା ମାଙ୍କଡ଼ ପଣସ ଖୋସା କାହା ପାଟିକୁ ବଢ଼ାଉଥିଲା? ଅପସନ୍ କ ଶୃଗାଳ, ଅପସନ୍ ଖ ଭାଲୁ, ଅପସନ୍ ଗ ଶାଳିଆ ପାତିନୀ, ଅପସନ୍ ଘ ଗୁଣ୍ଡୁଚି ମୂଷାକୁ। ତ ବୁଢ଼ା ମାଙ୍କଡ଼ ପଣସ ଖୋସା ଭାଲୁ ପାଟିକି ବଢ଼ାଇ ଦେଉଥିଲା। ଯେହେତୁ ସେ ଲାଞ୍ଚ ଆଣିଥିଲା, ତ ରାଜାଙ୍କ ପାଟିକୁ ସେ ହିଁ ତ ବଢ଼େଇ ଦେବ ନା। ତ ଆମର ଖ ଭାଲୁ ହେବ ଆମର ସଠିକ୍ ଉତ୍ତର। ବୁଢ଼ା ମାଙ୍କଡ଼ ଭାଲୁକୁ ହିଁ, ଭାଲୁ ପାଟିକି ହିଁ ପଣସ ଖୋସା ଗୁଡ଼ା ବଢ଼େଇ ଦେଉଥିଲା। 55 ନମ୍ବର ପ୍ରଶ୍ନ ଦେଖିବା। କୁଆମାନଙ୍କର ଥଣ୍ଟର ଆଘାତରେ କିଏ ଖଣ୍ଡିଆ ଖାବରା ହୋଇଗଲା? ଅପସନ୍ କ ଭାଲୁ, ଅପସନ୍ ଖ ଶୃଗାଳ, ଅପସନ୍ ଗ ବୁଢ଼ା ମାଙ୍କଡ଼, ଅପସନ୍ ଘ ଗଧିଆ। ତ ୟାର ସଠିକ୍ ଉତ୍ତର ହେବ ଅପସନ୍ ଗ ବୁଢ଼ା ମାଙ୍କଡ଼। ବୁଢ଼ା ମାଙ୍କଡ଼ ଆମର କୁଆମାନଙ୍କର ଅର୍ଥାତ୍ କାଉମାନଙ୍କର ଥଣ୍ଟର ଆଘାତରେ କ'ଣ ହୋଇଯାଇଥିଲା? ଆମର ଖଣ୍ଡିଆ ଖାବରା ହୋଇଯାଇଥିଲା। ତାପରେ 56 ନମ୍ବର ପ୍ରଶ୍ନ ଦେଖିବା। ଶୃଗାଳ କାହା ଆକ୍ରମଣରୁ ରକ୍ଷା ପାଇପାରିଲେ ନାହିଁ? ଅପସନ୍ କ ଚିଲ, ଅପସନ୍ ଖ କାଉ, ଅପସନ୍ ଗ କଜଳପାତି, ଅପସନ୍ ଘ ଶୁଆ। ତ ସଠିକ୍ ଉତ୍ତର ହେବ ଅପସନ୍ କ ଚିଲ। ତ ଶୃଗାଳମାନଙ୍କୁ କିଏ ଆକ୍ରମଣ ଆମର କରିଥିଲା? ଚିଲ। ତ ସେ ଚିଲମାନଙ୍କ ଆକ୍ରମଣରୁ ଶୃଗାଳ ରକ୍ଷା ପାଇପାରିନଥିଲା। 57 ନମ୍ବର ପ୍ରଶ୍ନ, ଯାହାକି ଆଜିର ଶେଷ ପ୍ରଶ୍ନ ପିଲାମାନେ, କାହା ଭାଗରେ ଭଲ୍ଲୁକ ମହାରାଜ ପଡ଼ିଲେ? ଅପସନ୍ କ ବଗ, ଅପସନ୍ ଖ କାଉ, ଅପସନ୍ ଗ ଶାରୀ, ଅପସନ୍ ଘ କଜଳପାତି। ତ ଏହାର ସଠିକ୍ ଉତ୍ତର ହେବ ଆମର ଘ କଜଳପାତି। ଯିଏକି ଯେଉଁ ପକ୍ଷୀ ଆମର ମଧ୍ୟସ୍ଥତା କରୁଥିଲା, ମନେ ଅଛି ପିଲାମାନେ? ଯିଏକି ଭଲରେ ନହେଲେ ମଧ୍ୟ ଖରାପରେ ସେ ନ୍ୟାୟ କରେଇ ଦେଉଥିଲା, ମାନେ ବୁଝାସୁଝା କରିଦେଉଥିଲା, ମଧ୍ୟସ୍ଥତା କାର୍ଯ୍ୟ ସେ କରୁଥିଲା। ତ ସେ କ'ଣ କରିଥିଲା? ଭଲ୍ଲୁକକୁ ଖୁମ୍ପି ଖୁମ୍ପି ତା ଦେହର ସବୁ ଯେଉଁ ରୁମ ରହିଥିଲା, ଲୋମ ସବୁ ଝଡ଼େଇ ଦେଇଥିଲା। ତ କଜଳପାତି ଖୁମ୍ପିବା କାମ ବି କରୁଥିଲା। ଯଦି ଯିଏ ଭଲରେ କାମ ନ କରେ, ନ ବୁଝେ, ଯଦି ପକ୍ଷ ମଧ୍ୟରେ ଯଦି ଝଗଡ଼ା ଲାଗିଥାଏ, ଯଦି ସେ ବୁଝିବା ପାଇଁ ଭଲରେ ଚେଷ୍ଟା କରେ, ଯଦି ନ ବୁଝିଲେ ସେ ତାର ନଖ, ମାନେ ଗୋଡ଼ ନଖରେ ସେ ଆଉ ଥଣ୍ଟରେ ଖୁମ୍ପି ପକାଉଥିଲା। ତ ଏଇଠି ଭଲ୍ଲୁକ ମହାରାଜ ଆମର ପଡ଼ିଛନ୍ତି ସେଇ କଜଳପାତି ହାତରେ। ତ ସଠିକ୍ ଉତ୍ତର ହେବ ଆମର ଅପସନ୍ ଘ କଜଳପାତି। ତ ପିଲାମାନେ, ଏଇଠି ତୁମର MCQ, ଯେଉଁ MCQ ପରି ପ୍ରଶ୍ନ ଉତ୍ତର ଆମ ଆଲୋଚନା ସରିଯାଇଛି। ୟା ପର କ୍ଲାସ୍ରେ ଆମେ ଗୋଟିଏ ବାକ୍ୟର ଉତ୍ତର ଆଉ ଦୁଇଟି ବାକ୍ୟର ଉତ୍ତର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। 20 30 ଶବ୍ଦରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ତା ସହିତ ଗୋଟିଏ ବାକ୍ୟର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓ ଯଦି ପିଲାମାନେ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବ। ତା ସହିତ ଆମର A1 bloom education ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଆଉ ଯଦି ପିଲାମାନେ ୟା ପୂର୍ବ କ୍ଲାସ୍ ତୁମେ ଦେଖିନାହଁ, ତ ପ୍ଲେଲିଷ୍ଟରେ ଯାଇ ଚେକ୍ କରିକି ଦେଖିନେବ। ଠିକ୍ ଅଛି।